ଯିବା ସିଧା ଯିବ। ହଁ, ଯୋଉ ପଟେ ଆସିଥିଲେ ସେପଟେ ନୁହେଁ, ଅଲଗା ବାଟରେ ଯିବ। ମା ଏଠି ପୂଜା ପାଉଛନ୍ତି। ଚିମିଣି ଗୁରା ପୁରା ଭର୍ତ୍ତି ଦେଖନ୍ତୁ, ଟୋଟାଲି ଚିମିଣି ଗୁରା ଭର୍ତ୍ତି ପୁରା। ତା ଭିତରେ ଖାଲି ଇଆଡ଼େ ଗୋଟେ ଗୁମ୍ଫା ଦେଖାଉଛି, ଆ ଭିତରେ ବି ଭୟଙ୍କର ଜାଗା ଅଛି। କେମିତି ଜାଗା ଦେଖୁଛନ୍ତି ମାନେ। ତ ଏଗେନ୍ ଆଉ ଥରେ ମୁଁ ଆସିଗଲି। ଏଇଟା ହେଉଛି ପାଣ୍ଡବ କେଭ୍ସ ପରେ ପରେ ସେକେଣ୍ଡ ପାର୍ଟ ଷ୍ଟାର୍ଟ ହେଉଛି ଅନାହାତ ଗୁମ୍ଫା, ଯେଉଁଟା କୁଷ୍ପଙ୍ଗିରେ ଅଛି। ମୁଁ ଜାଣିଥିଲି ଆଗରୁ, ଦେଖୁଥିଲି କୁଷ୍ପଙ୍ଗିରେ କ'ଣ ଅଛି, ଗୋଟେ ପାହାଡ଼ ତ ଦେଖାଯାଏ। ଆଜି ପଚାରୁ ପଚାରୁ ଏତେ ବଢ଼ିଆ ଜିନିଷ ଅଛି, ଫିଷ୍ଟ କରିପାରିବେ, ଭୋଜି ଭୋଜି ସବୁ କରିପାରିବେ, ପାହାଡ଼କୁ ଯାଇପାରିବେ ଆରାମସେ, ତଳେ ଗାଡ଼ି ରଖିଦେବେ, ଆରାମସେ ଯିବେ। ଉପରକୁ ଯିବା ପାଇଁ ବି ଗାଡ଼ି ନେଇକି ଯିବା ପାଇଁ ବି ବାଟ ଅଛି, କିନ୍ତୁ ପାଣ୍ଡବ କେଭ୍ସ ସେଇଟା ନାହିଁ। କିନ୍ତୁ ଏଇ ଜାଗାରେ ଏଇଟା ଅନାହାତ ଗୁମ୍ଫାରେ ସେଇଟା ଅଛି। ଚାଲନ୍ତୁ ପୁରା ଏକ୍ସପ୍ଲୋର କରିବା। ଆଉ ଆପଣଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର। ମୋ ଭିଡ଼ିଓ ପ୍ରତ୍ୟେକ ଲୋକଙ୍କୁ ସେୟାର କରନ୍ତୁ ପୁରା। ଆପଣ ଦେଖନ୍ତୁ କେମିତି ସୁନ୍ଦର ଜାଗା, ସୁନ୍ଦର ଲୋକେସନ୍ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି, ପୁରା ପୁରା ବ୍ୟୁଟିଫୁଲ୍ ଲାଗୁଛି ଜାଗାଟା। ଦେଖନ୍ତୁ, ଏଇଟା ତ ଆପଣ ସମସ୍ତଙ୍କର ପ୍ରାୟ ପିଲାଙ୍କର ଫେଭରାଇଟ୍ ଏଇ ଜାଗାଟା। ଦେଖନ୍ତୁ, ତା ଭିତରକୁ ଯିବା ଟିକେ। ଏଠି ଶୁଆଶୁଇ ସବୁ, ବସା ବସି ସବୁ କରୁଛନ୍ତି। ବର୍ଷା ବର୍ଷା ହେଲେ ବି ଏଇ ଜାଗାରେ ବସୁଛନ୍ତି। ଏମିତି ବି ଜିନିଷ ଅଛି। ତା ସହିତ ଏଇ ଦେଖନ୍ତୁ, ଟୋଟାଲି ଆପଣଙ୍କ ଚାଷବାସ ହେଇଛି। ଏମିତି କି ଜିନିଷ ଦେଖିପାରିବେ। ଏଇଟା ହେଉଛି ପୁରା ସୁନ୍ଦର ରୋଡ଼ ଅଛି, କାଚ ମାର୍କା ରୋଡ଼, ଏଇପଟେ ଯାଇପାରିବେ। ଅନାହାତ ଗୁମ୍ଫା, ଚାଲନ୍ତୁ ସେ ଜାଗାରେ ପହଞ୍ଚିବା। ପୁରା ଟୋଟାଲି ପୁରା ଆମେ ପୁରା ଏକ୍ସାଇଟମେଣ୍ଟ ଅଛୁ। ପାଣ୍ଡବ କେଭ୍ସଠୁ ଆହୁରି ବଢ଼ିଆ ଲାଗିବ ଏଇ ଜାଗାଟା। ଚାଲନ୍ତୁ ପୁରା ଏକ୍ସପ୍ଲୋର କରିବା।
ଫଟୋ ଉଠେଇ ସାରିଲେଣି।
ହଁ, ତାପରେ କୁହ। ନା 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 ନା, ଇଏ ସବୁ କିଛି ନାହିଁ, ଇଏ ସବୁ ସୁଟିଂ ହେଉଛି। ସେ ପାହାଡ଼ ଫାହାଡ଼ ଟିକେ ଦେଖେଇଦେବୁ। ଆଉ ଏଇଟା ଦେଖନ୍ତୁ, ଆପଣ ଟିକେ ରହିବ ନା। ଏଇଟା ହେଉଛି କୁଷ୍ପଙ୍ଗୀ ପାହାଡ଼। ଦେଖନ୍ତୁ, କୁଷ୍ପଙ୍ଗୀ ପାହାଡ଼ର ଅନାଥ ଏ କ'ଣ ଗୁମ୍ଫାଟା ନାଁ କ'ଣ?
ଅନାହତ ଗୁମ୍ଫା।
ଅନାହତ ଗୁମ୍ଫା। ତ ଏଇଟା ହେଲା କୁଷ୍ପଙ୍ଗୀ। ଆପଣ ଯଦି କଟକରୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ପଡ଼ିବ କୁଷ୍ପଙ୍ଗୀ। ତ ବହୁତ ବଢ଼ିଆ ପ୍ଲେସ୍ଟା। ଚାଲନ୍ତୁ, ମଉସା ଯଦି କହୁଥିଲେ, ଏଠି ମଉସା ଆମକୁ କହୁଥିଲେ ମଉସାଙ୍କର ଭୋଜି ଭାତ କରିବ, ସବୁ କିଛି ଜିନିଷ ବତଉଛନ୍ତି। ଏଠି ମଉସା ଆମର ଛିଡ଼ା ହେଇଛନ୍ତି, ମଉସା ପୁରା ଭାଇଙ୍କ ସହିତ କଥା ହେଉଛନ୍ତି। ତାପରେ ଆମେ ସେଠିକି ଯିବା। ଆପଣ ଟୋଟାଲ୍ ଏକ୍ସପ୍ଲୋର କରି ଆପଣ ଦେଖନ୍ତୁ ଆଣ୍ଡ ଜାଣିପାରିବେ। ଚାଲନ୍ତୁ। କୁଷ୍ପଙ୍ଗୀ ଆସିଲା ନା? ଓ କୁଷ୍ପଙ୍ଗୀ। ହଁ, ତାହେଲେ ଏଇ ଜାଗାରେ ସେଇ ଜାଗାଟା ନା ଅନାହାଟ କାହିଁ ଲେଖା ହେଇନି ତାହେଲେ? ଏଇଟା ବଢ଼ିଆ ଜାଗାଟା, ଏତେ ସବୁଜ ପରିବେଶ, ଗ୍ରୀନ୍ ପରିବେଶ ଆପଣ ମାନେ ଦେଖିବାକୁ ପାଇବେ, ଗ୍ରିନେରୀ ପୁରା। ମଉସା ଆମର ଘାସ ଫାସ ଧରି ଗଲେଣି ସାଇକେଲରେ। ଯାହା ହଉ, ସେପଟେ ମଉସା ଛୁଇଁ ଧରି ଗଲେଣି। ତ ଦେଶୀ ଜିନିଷ ଖାଇବାକୁ ପାଇବେ ଏଠି। ଯେତେ ଦେଶୀ ଜିନିଷ ଖାଇବେ, ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବଢ଼ିଆ ରହିବ। ଚାଲନ୍ତୁ ପାହାଡ଼ରେ ପହଞ୍ଚିବେ, ତାପରେ ଆପଣଙ୍କ ସହିତ ଆମେ କଥା ହେବା। ଓ ମାଇ, ଚାଲନ୍ତୁ ଏଇବାଟେ ଯିବା। ବଢ଼ିଆ ରୋଡ଼, ପୁରା ଗାଁ ରୋଡ଼। ଆଜି ପୁରା କ'ଣ ଲାଗୁଛି କହିଲ? ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ ଆମେ ନେଉଛେ। ଗୋଟେ ଗାଈ ଫାଇ ସବୁ ଆସୁଛନ୍ତି, ସିଏ ବି ବଢ଼ିଆ। ଚାଲ ଭାଇ, ତ ଫୋନ୍ ଆସିଲାଣି, ଉଠେଇ ଦିଅ। ଅନାହାତ ଗୁଫା ଫାଇନାଲି। ହଁ, ମଉସା ଆଗରେ ଚଲାଉଛନ୍ତି ସାଇକେଲ, ଆମେ ପଛେ ଯାଉଛୁ। ଆମ ବାଟ ଦେଖି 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 ନେଉଛନ୍ତି। ଧନ୍ୟବାଦ। ଆଚ୍ଛା, ମେନ୍ ରୋଡ଼କୁ ବାହାରିକି ଡାହାଣ ପଟକୁ ଆମେ ଯିବା। ପାଗଟା ମାନେ ମୁସ୍କିଲ ପାଗ, ପୁରା ଭୟଙ୍କର ପାଗ ଦେଲାଣି ବା। ମାନେ ଯାଉ, ଏବେ ଟିକେ ଥଣ୍ଡା ଲାଗିଲା। ନାଇଁ, ଥଣ୍ଡା ପବନ ଟିକେ ଟିକେ ଦେଲା। ଆଉ ସିଆଡ଼େ ବର୍ଷା ହଉଛି ତ ବାଙ୍କିରେ, ଆଉ ଭୟଙ୍କର ବର୍ଷା ହଉଛି। ଆଉ ସିଧା ଆସିଲା ପରେ ଏଠୁ ରୋଡ ଉପରୁ ବାହାରିଲା ପରେ ଡାହାଣ ପଟେ ପିଚୁ ରୋଡରେ ଗୋଟେ ରୋଡ ପୁରା ଯାଇକି ସେ ପାହାଡ଼ କିଏ ରୋଡ ଦେଖିଲ, କାଚ ପାଖରେ ପୁରା ନାଇଁ, ବଢିଆ ଲାଗୁଛି। ହଁ, ପୁରା ବର୍ଷା ମାନେ ଘୋଟିକି ହେଇଯାଏ। ପାହାଡ଼ ଆସିଗଲା, ଅପେକ୍ଷାର ଅନ୍ତ ଘଟିଲା। ଏଇ ପାହାଡ଼ରେ ଆମେ ଫାଇନାଲି ପହଞ୍ଚି। ବାଟରେ ଗଲାବେଳେ ଗୋଟେ ମୟୂରକୁ ଦେଖିଲୁ। ଦେଖନ୍ତୁ, ପୁରା ଜୁମ୍ କରୁଛି, ଦେଖନ୍ତୁ, ପୁରା ପାଖରେ, ପୁରା ଆମ ପାଖରେ। ପାଖକୁ ଗଲେ ଉଡ଼ିଯିବ ସିନା, ପାଖକୁ ଯାଉନୁ। ଏଇଠୁ ଆପଣ ଦେଖନ୍ତୁ ମୟୂର। ମୟୂର ପର ବି ଦେଖିବା, ଯଦି ମିଳିବ ନେଇକି ପଳେଇବା। ଆଉ ଦେଖନ୍ତୁ, ଏବେ ପାଖକୁ ଟିକେ ଆସିଲାଣି। ଟିକେ ଆଉ ଟିକେ ପାଖକୁ ପଳେଇ ଆସନ୍ତା କି ବହୁତ ବଢ଼ିଆ ହୁଅନ୍ତା। ପୁଚ୍ଛ ମେଲେଇ ଦିଅନ୍ତା, ଆହୁରି ବଢ଼ିଆ ହୁଅନ୍ତା। ବର୍ଷା ଯେହେତୁ ଆଇଲାଣି, ମାନେ ପୁଚ୍ଛ ମେଲାନ୍ତି। ତ ଦେଖିବା ପୁଚ୍ଛ ମେଲଉଛି କି ନାହିଁ ମୟୂର ଉପରେ। ଦେଖନ୍ତୁ ପୁରା, ଯାହା ହଉ, ଏଇ ଜଙ୍ଗଲ ଭିତରେ ହିଁ ମାନେ ଗୋଟେ ଗୋଟେ ଜିନିଷ ଦେଖିବାକୁ ମିଳୁଛି। ପୁଚ୍ଛ ଦେଖିବା, ଏଇ ଇଆଡ଼େ ଆସିଲାଣି ଦେଖନ୍ତୁ। ବହୁତ ସାରା, ବହୁତ, ହଁ, ହଜାର ଉପରେ ଅଛନ୍ତି ବା। ଏବେ ଲେଖା ହେଇଛି ଅନାହଟ।
ଅନାହତ ଗୁମ୍ଫା।
ଅନାହଟ ଗୁମ୍ଫା।
ପୁରା ପାଖରେ।
ଅନାହଟ ଗୁମ୍ଫା।
ପୁରା ଆମର ଅଳ୍ପ
ପୁରା ପାଖରେ, ଆମର 200-300 ମିଟର, 200-300 ମିଟର ଆଗରେ ହିଁ ସେ ଅଛି। ଏଇଟା ବଡ଼ଟା ମୟୂର, ବଡ଼ ମୟୂରଟା।
ଆମେ ପୁରା ପାଖରେ ଦେଖୁଛୁ।
ପୁରା ପାଖରେ।
ଏପଟେ ଯଦି ଆସିବେ ଏମିତି।
ଆପଣ ଆସିଲେ ପୁରା ଏନ୍ଜୟ କରିପାରିବେ। ଯଦି ବର୍ଷା ଟାଇମ୍ ଆସିଲାଣି, ଏମାନେ ବି ବାହାରିବେ। ଆହୁରି ମୟୂର ଅଛନ୍ତି, ପ୍ରବଳ ମୟୂର। ଚାଲନ୍ତୁ ଦେଖିବା, ପାହାଡ଼ ଉପରେ ପହଞ୍ଚିଲା ପରେ ଆପଣ ମୟୂର ଆହୁରି ଦେଖିବେ। ଦେଖନ୍ତୁ, ମୟୂର ବି ଆଜି ଚଲାଚଲି କରୁଛି ପୁରା ପାଖରେ। ଏଇ ଉପରୁ ଉଠିଲାଣି, ଦେଖିପାରୁଥିବେ। ଦେଖନ୍ତୁ, ବଡ଼ ମୟୂରଟା, ବିରାଟ ବଡ଼ ମୟୂରଟା ଦେଖନ୍ତୁ।
ସିଆଡ଼େ ଯାଏନି।
ସେ ଗୋଟେ ସେପଟେ ଯାଉଛି। ଏ ବଡ଼ ମୟୂରଟା ମୋ ଭାଇ।
ହଁ, ବଡ଼ଟା।
ପୁରା ବିରାଟ ବଡ଼ଟା ମା, ଦେଖିଲେ, ବିରାଟ ବଡ଼ଟା, ପୁରା ବଡ଼ ମୟୂରଟା, ସବୁଠୁ ବଡ଼ ମୟୂର। ଦେଖ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ବଡ଼ ମୟୂର। ନନ୍ଦନକାନନ ତ ଆମେ ଦେଖିଥିଲୁ, ରିଏଲି ପୁରା ଖୋଲା ମେଲାରେ ଆକାଶ ତଳେ ବୁଲୁଛନ୍ତି ଏତେ ବଡ଼ ମୟୂର। ଜୁମ୍ କରୁଛି, ଆପଣ ଦେଖନ୍ତୁ। ବ୍ଲର୍ ଟିକେ ଟିକେ ଆସୁଥିବ, ତଥାପି ଆଡ଼ଜଷ୍ଟମେଣ୍ଟ ଟିକେ କରିଦେବେ। ବଡ଼ ମୟୂର, ବିରାଟ ବଡ଼ ମୟୂରଟା। ଏଇ ଦେଖନ୍ତୁ ଆପଣ, ଏଇ ବୋର୍ଡ଼ ମରା ହେଇଛି, ପୁଷ୍ପଙ୍ଗୀ ବାଙ୍କି, ଅନାହାତ ଗୁମ୍ଫା, ଦକ୍ଷିଣ କବାଟ ଗୁମ୍ଫା, ବୀର ଗୁମ୍ଫା।
ଅବି ଏପଟେ କିରେ? ଇ ଆମେ ଫସିଗଲେ।
ଏଠି ନରହରି। ଅବିକା ପୁରା ବର୍ଷା, ପୁରା ଟୋଟାଲି ବର୍ଷା, ପୁରା ଭୟଙ୍କର ବର୍ଷା। ଆପଣ ଦେଖନ୍ତୁ କେତେ ସୁନ୍ଦର, ପୁରା ସୁନ୍ଦର ଭାବରେ ବର୍ଷା ପୁରା ନାଦି ପକେଇଲାଣି। ଏଠି ତ ବୋର୍ଡ଼ ଲାଗିଛି। ଆପଣ ଏଇପଟେ ବାଁ ପଟେ ଅଲରେଡ଼ି ଯିବେ ପୁରା ଉପରକୁ, ପୁରା
ଖାଲି ହାତୀ ଫାତି ଉପରୁ ନ ବାହାରି ଆସୁଛି, ମନା ବନିଯିବ।
ଦେଖନ୍ତୁ, ଆମେ ପୁରା ଟପ୍ରେ ଅଛେ, ପାହାଡ଼ର ପୁରା ଟପ୍ରେ ଅଛେ। ଏବେ ଆ ନା କେବେ ବି ପୁରା ଏକ୍ସପ୍ଲୋର ହେଇନି, ଯେଉଁଟାକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଠି ଆସିଲେ।
ଏକ୍ସପ୍ଲୋର ହେଇନି, ଆଜି ଫାଷ୍ଟ ଏକ୍ସପ୍ଲୋର କରିବା।
ଆପଣମାନେ ଆସନ୍ତୁ, ବଢ଼ିଆ ଜାଗା, ମାନେ ଜାଗା ମାନେ ଫିଲ୍ ମାନେ ଅଲଗା ପ୍ରକାର। ଆପଣମାନେ ଏଠିକି ଆସିଲେ ହିଁ ଜାଣିପାରିବେ। ଏଠି ଭୋଜି କରିବା ପାଇଁ ଏଠି ପ୍ଲେସ୍ ସବୁ ଅଛି। ଦେଖନ୍ତୁ, ଏଇଠି ଆରାମସେ କୋଠା ଘର ଅଛି, ପୁରା ଆରାମସେ ରହିବା ପାଇଁ ଆପଣ ସ୍ଥାନ ଅଛି। ଆରାମ ସାଇଡ଼୍ରେ ଆପଣ ଭୋଜି କରିବେ। ଦେଖନ୍ତୁ, ଆଗରୁ କିଏ ଗୋଟେ ଭୋଜି କରିଛି ଏଇ ଜାଗାରେ। ଗୋଟେ ଭୋଜି ପାଇଁ ସରଞ୍ଜାମର ଆରାମସେ ଭୋଜି କଡ଼େଇ ଡେକ୍ଚି ସବୁ ବସେଇ ପାରିବେ। ଏଇଠି ଆରାମସେ ବସିକି ଗୋଟେ ରୋରେ ପୁରା ଖାଇପାରିବେ। ଆମେ ଭାଇଙ୍କର ମୋର କଥା ହେଉଥିଲୁ, ଏ ଜାଗାରେ ବସିକି ଆମେ ଖାଇପାରିବା। ତା ସହିତ ଏଇଠି ଦେଖନ୍ତୁ, ଆରାମସେ ପାଣି ବ୍ୟବସ୍ଥା ବି ଅଛି। ଆପଣ ଢିଙ୍କିରେ ପାଣି ମାରିକି ଏଠିକି ଆଣିପାରିବେ ଆଣ୍ଡ ଏଠି ଭୋଜି ଆରାମସେ କରିପାରିବେ, ଆରାମସେ ବସିକି ଖାଇପାରିବେ। ଥରେ ଆସନ୍ତୁ ଅନାହାତ ଗୁମ୍ଫା ହେଲା। ଏଠି ଚାରିଟା ଗୁମ୍ଫା ଆପଣ କଭର ଅପ୍ କରିପାରିବେ। ମାନେ ଆପଣ ପାଣ୍ଡବ କେଭ୍ସରୁ ଆହୁରି ଜବରଦସ୍ତ ଲାଗିବ ଏଇ ଜାଗାଟା। ପାଣ୍ଡବ କେଭ୍ସ ଆଗକୁ ଟପିଲା ପରେ ପୁଷ୍ପଙ୍ଗୀ, ପୁଷ୍ପଙ୍ଗୀ ଭିତରକୁ ପଶିଲେ ଗାଁ ଭିତରକୁ ଏଇ ଜାଗାରେ ଆପଣ ଆସି ପହଞ୍ଚି ପାରିବେ। ଦେଖନ୍ତୁ, ଆପଣ ଭ୍ୟୁକୁ ଏନ୍ଜୟ କରନ୍ତୁ। ପୁରା ଆମେ ଏବେ ଛିଡ଼ା ହେଇସାରିଲୁ। ମଶା ଆଜ୍ଞା, ମଶା ଫସା ପୁରା କାମୁଡ଼ି ଫୁଲେଇ ଫାଲେଇ ସାରିଲେଣି। ତା ସହିତ ଦୁଇଟା ପିଲା ବି ଆସିଥିଲେ, ଛିଡ଼ା ହେଲେ ଆମ ପାଖରେ, ତାପରେ ସେମାନେ ପଳେଇଲେ। ଆମେ ଦୁଇ ଜଣ ଅଛୁ, କେହି ନାହାନ୍ତି। କିନ୍ତୁ ଏଇ ଜାଗାଟା ଯଦି ପର୍ଯ୍ୟଟନ ପ୍ଲେସ୍ ହେଇଯାଏ କି ଏଇ ଜାଗାଟା ବହୁତ ଲୋକ ଜାଣିନାହାନ୍ତି ପୁଷ୍ପଙ୍ଗୀ, ଏଇ ଜାଗାଟା ଏଇ ଯେଉଁ ହାଇଲାଇଟ୍ ହେଇଯାଏ, ବହୁତ ସାରା ଲୋକ ଏଠିକି ଆସିପାରିବେ। ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ତ ନିଶ୍ଚିନ୍ତ ଆସନ୍ତୁ, ଏ ଜାଗାରେ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍ଟା, ପୁରା ବ୍ୟୁଟିଫୁଲ୍ ପ୍ଲେସ୍ଟା। ସବୁ ସୁବିଧା ଏଠି ଆପଣଙ୍କ ପାଇଁ ଅଛି। ପାଣି ବ୍ୟବସ୍ଥା ଅଛି, ଫିସ୍ ବ୍ୟବସ୍ଥା ଅଛି, ଚାରି ଚାରିଟା ଗୁମ୍ଫା ଆପଣମାନେ ପାଇବେ। ପୁରା ଏଠି ବସିକି ଆରାମସେ ଖାଇ ପିଇକି ରେଷ୍ଟ ବି ନେଇପାରିବେ। ତା ପାଇଁ ରହିବା ସ୍ଥଳୀ ଅଛି, ପୁରା ସବୁ ଜାଗା ଆପଣ ପାଇବେ। ଚାଲନ୍ତୁ, ଆମେ ଉପରକୁ ଯିବା, ଆପଣ ଦେଖେଇବା। ନା, ଆସ, କମ୍ ହାଇଟ୍ ଅଛି, ଆସ, ଆରାମସେ ଧୀରେ ଧୀରେ ଚଢ଼ିକି ଆସ ଆଗକୁ।
ମୋବାଇଲଟା ଯାଇପାରିବ?
ହଁ, ସବୁ ଯାଇପାରିବ। ଆସ, ଧୀରେ ଧୀରେ ଚଢ଼ିକି ଆସ। ମୁଁ ଫାଷ୍ଟ ଚଢ଼ିଲି ପାହାଡ଼, ତମେ ଆସ ଏଠି ଧୀରେ ଧୀରେ ଆସ ଆରାମସେ।
ଚାଲ, ଆମର ଜର୍ଣ୍ଣି ଷ୍ଟାର୍ଟ କରିବା ବର୍ତ୍ତମାନ।
ଜର୍ଣ୍ଣି ଷ୍ଟାର୍ଟ। ଆଜି ପାହାଡ଼ରେ ଚଢ଼ିବା। ଭାଇ ସାହେବ, କ'ଣ ଲାଗୁଛି ରେ!
ସେ ଉପରେ ଗୋଟେ ମନ୍ଦିର ଆସିଲାଣି, ମନ୍ଦିରଟା ଗୋଟେ ଆସିଲାଣି।
ଏଇଠି ଏଇ ଉପରେ ଘର ଦେଖାଗଲାଣି ବା। ଚାଲ, ମଶାରେ କାମୁଡ଼ି କାମୁଡ଼ି ଫୁଲେଇ ଦେଲେଣି ମ।
ମଶା ଅବସ୍ଥା ଖରାପ ବା।
କାହିଁକିନା ବର୍ଷାଟା ଗୁଳୁଗୁଳି ହେଉଥିଲା, ଗୁଳୁଗୁଳି ପରେ ବର୍ଷା ହେଇଗଲା, ଆଉ ମଶା କାମୁଡ଼ିବା ଷ୍ଟାର୍ଟ ହେଲାଣି।
କଣ କରିବା ଦେବେ?
କ'ଣ କରିବ ଏଥିରେ? ଆସ, ଏଇ ତ ଜାଗା।
ଆପଣ ଏସବୁ ଜାଗା ଆପଣ ଦେଖିବେ, ଜମା ସ୍କିପ୍ କରିବେନି, ବଢ଼ିଆ ଜାଗା ଅଛି।
ଆପଣମାନେ ବଢ଼ିଆ ଜାଗା ଅଛି, ଆପଣମାନେ ଆସନ୍ତୁ ଦେଖିବେ। କିନ୍ତୁ ଜାଗା ପୁରା A1 ଜାଗା, ପୁରା ମସ୍ତ ଜାଗା ଅଛି।
ବଢ଼ିଆ।
ଆପଣମାନେ ଆସନ୍ତୁ। ଫାଇନାଲି ଏଇ ଘରେ ଆସିଲା ବେଳକୁ ଏଠି ଗୋଟେ ଘର ପଡ଼ିବ ଆପଣଙ୍କର।
ମନ୍ଦିରଟେ ଅଛି।
ମନ୍ଦିରଟେ ଅଛି, ଦେଖିବା।
ମନ୍ଦିର।
ଏଠି ବି ଲୋକ ରହୁଛନ୍ତି ମ, ଏଠି ବି ଲୋକ ରହୁଛନ୍ତି। ମନ୍ଦିର
ଗୋଟେ କଥା।
ହଁ, ଏଇଟା ତିଆରି ହେଇଛି, ଲୋକମାନେ ଆସିଲେ ରହିବେ। ଯାଉ ସବୁ ସୁବିଧା।
ନା, ମନ୍ଦିରଟା ବୋଧେ।
ହଁ, ମନ୍ଦିରଟା ବା, ଏ ମନ୍ଦିରଟା ତିଆରି ହେଉଛି ଏଇଟା। ଏପଟେ ଗୋଟେ ଗୁମ୍ଫା ଅଛି, ଆମେ ଦେଖିବା ଆଗରେ କ'ଣ ଗୁମ୍ଫା ଅଛି କ'ଣ ନାହିଁ।
ଚାଲ, ଏବେ ଦେଖାଗଲାଣି ଗୁମ୍ଫାଟା।
ଆରେ ବାବା, ଏଇଟା ପୁରା ଭୟଙ୍କର ଗୁମ୍ଫା ଅଛି।
ଦେଖ ବେ, ଜଙ୍ଗଲ ଦେଖ ବେ।
ବାବାରେ, ଭୟଙ୍କର ଜଙ୍ଗଲ ପା।
କି ଭୟଙ୍କର ଜଙ୍ଗଲ ବେ। ବର୍ଷାରେ ଆହୁରି ବିପଦ ଆରମ୍ଭ ହେଲାଣି।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଡର ତ ଲାଗୁଛି, ତଥାପି ଆମେ ଯାଉଛୁ। ଦେଖିକି ଭାଇ, ପୁରା ଦେଖିକି। ହଁ, ସେଫ୍ଟିରେ,
ହଁ, ଗୋଡ଼ ଫୋଡ଼। ହଁ।
ସେଫ୍ଟିରେ, ପୁରା ସେଫ୍ଟିରେ ଆସ, ପୁରା ସେଫ୍ଟି, ସେଫ୍ଟି। ଫାଇନାଲି ଏଇଟା ହେଲା ଗୁମ୍ଫା। ଏଇଟା ହେଲା ଫାଇନାଲି ଗୁମ୍ଫା। ଫାଇନାଲି ଦେଖନ୍ତୁ, ଏଇଟା ହେଲା ଗୁମ୍ଫା। ଏଠି ଆସିଲା ପରେ ଫାଷ୍ଟ ଗୁମ୍ଫା ଏଇଠୁ ଷ୍ଟାର୍ଟ ହେଇଗଲା ଫାଷ୍ଟ ଗୁମ୍ଫା। ଆଉ ନା ଦେଖ, ପଥରଟା କେମିତି ଥୁଆ ହେଇଛି ଦେଖୁଛ? କେଡ଼େ ବଡ଼ ପଥର ଦେଖୁଛ?
ହଁ।
ଏ ଭାଇରେ, ପଥର କାତ ପାଉନି ନା।
ଗୋଟେ କାଠ ତ।
ଆରେ, ଝାଡ଼ୁ ବି ଥୁଆ ହେଇଛି ମ।
କାଠଟା ଦିଅ। ଜନ୍ତୁ ଜୋକା ଥିବ ଯଦି।
ହଁ ପା, ହଁ, କାଠ ଗୋଟେ ଦେଖ। ଚାଲ, ଉପରକୁ ଚାଲ।
ବାବାଙ୍କର ବସିବା ପୀଠ ଭଳିଆ ହେଇଛି।
ପୁରା ବସିବା ପା।
ଆରେ, ଏଗୁଡ଼ା କ'ଣ?
ତାପରେ ଏଠି ହୋମ ହୁଏ କି?
ଏଇ ରୁହ, ଏପଟୁ ପଳେଇ ଆସ।
ହେଁ, ଚାଲ ଚାଲ, ତଳକୁ ଚାଲ।
ଏଇଠି ପଳେଇ ଆସ। ସେଠି ସିନ୍ଦୁର, ଚୁଡ଼ି।
ସେ ସବୁ ଥୁଆ ହେଇଛି ନା?
ହୋମ ଫୋମ ଗୋଟେ କ'ଣ ଥିବ।
ହୋମ ହୁଏ ଏଠି। ଏବେ ବାଲି ଗୁରା ଥୁଆ ହେଇଛି। ପ୍ରଭୁ, ବାଲି ଗୁରା ଥୁଆ ହେଇଛି ଏ ଜାଗାରେ। ହଁ ନା, ପୁରା ଭୟଙ୍କର ଲାଗୁଛି ନାଇଁ?
ଭୟଙ୍କର ଗୁମ୍ଫା ଅଛି।
ଗୋଟେ ବାଟ ଅଛି କି? ହଁ, ଚାଲ ଦେଖିବା ସେପଟେ କ'ଣ ଅଛି। ଓହ୍ଲେଇ ପାରିବ ତ? ତଳକୁ ଓହ୍ଲେଇ ପାରିବ?
ସେପଟେ ଆଉ ଗୋଟେ ଗୁମ୍ଫା ଅଛି।
ଆଉ ଗୋଟେ ଗୁମ୍ଫା ଅଛି, ଚାଲ ଦେଖିବା, କଭର ଅପ୍ କରିବା। ଏ ବର୍ଷା ପାଇଁ ଟିକେ ଅବାଗିଆ ଲାଗୁଛି, ନହେଲେ ଆପଣମାନେ ଯେତେବେଳେ ବର୍ଷା ନ ହେଉଥିବ, ଯେଉଁ ଟାଇମ୍ରେ ଆସିବେ, ଆପଣମାନଙ୍କୁ ବଢ଼ିଆ ଲାଗିବ। କିନ୍ତୁ ପାହାଡ଼ ପୁରା ହେଇଛି, ପୁରା ମୁସ୍କିଲ ପାହାଡ଼। ହଁ, ନାଇଁ କି?
କ'ଣ ହାଣ୍ଡି ଫାଣ୍ଡି ଥୁଆ ହେଇଛି କ'ଣ?
ଚାଲ ଚାଲ, ସେ ଯାହା ଥାଉ, ତମେ ଚାଲ ଆଗକୁ। ଏ ଯାହା ଥାଉଛି ଥାଉ, ଟେନସନ୍ ନାହିଁ।
ନାଇଁ, କାଳେ ଜନ୍ତୁ ଫନ୍ତୁ ଥିବ ଯଦି।
ହଁ, ଦେଖ ଦେଖ ଦେଖ।
ଦେଖିକି ଯିବାକୁ।
ଦେଖ, ଏଠି କ'ଣ ପଡ଼ିଥିଲା।
ସାପ ଫାପ ଦେଖିକି ଆସ, ଗୋଧି ଫୋଧି।
ଦେଖିକି ପୁରା ଯିବା, ସେଫଲି ଯିବା।
ଭୟଙ୍କର ପାହାଡ଼।
ଆରେ, ଏଠି ଯେଉଁ ହାଣ୍ଡି ଥୁଆ ହେଇଛି, ଏ ହାଣ୍ଡିଟା କଣା ହାଣ୍ଡିଟା ହେଲା।
ହଁ, କଣା ହାଣ୍ଡିଟା।
କଣା ହାଣ୍ଡିଟା, ତା ଉପରେ ସାଁବାଳ ଚାଲୁଛି, ଦେଖି ଯାଇ ଚାଲ। ସାଁବାଳ ଫାଁବାଳ, ପୋକ ଜୋକ, ଦୁନିଆ ଲୋକ ଥିବେ ଏଇଠି। ପାହାଡ଼ ଫାହାଡ଼ ଏଇଠି ପୁରା ହେଇଛି।
ଆଉ ଗୋଟେ କେଭ୍ ଅଛି, ମନ୍ଦିରଟେ।
ହଁ।
ହଁ।
ସେଠି ଆଗରେ ଆଉ ଗୋଟେ ପାହାଡ଼ ଅଛି ନା?
ହଁ।
ଇରେ ବାବା, ଏଇ ତ ଏଡେ ବଡ଼ ପାହାଡ଼ ପୁରା।
ବିରାଟ ବଡ଼ ପାହାଡ଼।
ଇରେ ବାବା।
ସେପଟେ ଆମେ ମନେ ରଖିଯିବା।
ଚାଲନ୍ତୁ, ଏଇ ପାହାଚରେ ଯିବା। ପାହାଚ ବି ଅଛି ଆ ଉପରେ, ପାହାଚରେ ଯିବା। ଆହୁରି ବର୍ଷା ଆସିଲାଣି, ଚାଲ ଜଲ୍ଦି ଚାଲ, ଆଶ୍ରୟସ୍ଥଳୀରେ ରହି ପହଞ୍ଚିଯାଅ। ହଁ, ହେଲା, ଆମର ଯେଉଁ ଆଶ୍ରୟସ୍ଥଳୀ ଅଛି ପହଞ୍ଚିଯାଅ।
ପାହାଡ଼ ପାହାଡ଼ ଅଛି।
ପାହାଡ଼ ପାହାଡ଼ ଅଛି, ଆରାମସେ ସିଡ଼ି ଅଛି, ଆପଣ ସିଡ଼ିରେ ଯାଇପାରିବେ। କ'ଣ?
ସବୁ ବ୍ୟବସ୍ଥା କରିଛନ୍ତି।
ହଁ।
କିନ୍ତୁ ଏଇଠି ଗୋଟେ ଆଉ ଗୋଟେ ଆସିଲା।
ଆସ। ଆସ, ଏଇଠି ଭଲ ଲାଗିବ ଟିକେ। ଆସ। ରେଲିଂ, ଆପଣ ଏଠି ରେଲିଂ ପୁରା ଆସିଲା, ରେଲିଂ ପାଇବେ। ଏଠି ଗୋଟେ ଗୁମ୍ଫା ଅଛି, ଏଠି ପୂଜା ବି ଚାଲିଛି। ଦେଖନ୍ତୁ, ଏଠି କୂଅ ଗୋଟେ ପାଇବେ। ଏଠି ମା ଏଠି ପୂଜା ପାଉଛନ୍ତି। ଏ ମା ପା ପୂଜା ପାଉଛନ୍ତି।
ଓ, ଏଠି ପାଣି।
ହଁ, ଏଠି ବି ଗୋଟେ ପୁରା ଭୟଙ୍କର ଗୁମ୍ଫା ଏଟା। ଏଠି ଗାମଛା ବି ଲଗା ହେଇଛି। ଏଠି ଗାମଛା କା ଲଗା ହେଇଛି, ଦେଖୁଛ? ଏଇଟା ବଢ଼ିଆ ଲାଗୁଛି ନା? ଦେଖନ୍ତୁ, ରେଲିଂ ପାଇପ୍ ସବୁ ଲଗା ହେଇଯାଇଛି। ମାନେ ଏତେ ଡେଭଲପମେଣ୍ଟ ହେଇଛି ଏ ଜାଗା। ଥରେ ଆସନ୍ତୁ ଆପଣ, ପୁରା ଟୋଟାଲ ବଢ଼ିଆ ଲାଗିବ, ପୁରା ପଇସା ବସୁଲ ଜାଗା। ଦେଖନ୍ତୁ, ସିଡ଼ି ହେଇଛି, ଆପଣ ଟେନସନ୍ ନାହିଁ, ଆରାମସେ ସିଡ଼ିରେ ଉପରକୁ ଯାଇପାରିବେ, ଟେନସନ୍ ଆଉ ନାହିଁ। ଦେଖନ୍ତୁ, ପାହାଡ଼କୁ ସିଡ଼ି ହେଇଛି, ମାନେ ରେଲିଂ ସିଡ଼ି ମାନିବାକୁ। ଚିମିଣି ଗୁଡ଼ା ପୁରା ଭର୍ତ୍ତି, ଦେଖନ୍ତୁ, ଟୋଟାଲି ଚିମିଣି ଗୁଡ଼ା ଭର୍ତ୍ତି ପୁରା। ତା ଭିତରେ ଖାଲି ଇଆଡ଼େ ସିଆଡ଼େ ଉଡ଼ୁଛନ୍ତି। ବଡ଼ ଗୁମ୍ଫାଟା ପୁରା। ଏବେ ବାଟ ବି ଅଛି, ବାଟ ବି ଆଗରୁ ଥିଲା। ଯେତେବେଳେ ପାଣ୍ଡବମାନେ ଏଠି ରହୁଥିଲେ, ଚଳପ୍ରଚଳ କରୁଥିଲେ। ମାନେ ପୁରା ହଜାର ହଜାର ବର୍ଷର ଗୁମ୍ଫା ଏଇଟା, ପୁରା ହଜାର ହଜାର ବର୍ଷର ଗୁମ୍ଫା ଏ ଗୁମ୍ଫା ନା। ମାନେ ବହୁତ ଲୋକ ଆସିନାହାନ୍ତି, ଆମେ ଫାର୍ଷ୍ଟ ଟାଇମ୍ ଏଠି ପହଞ୍ଚି ଏତେ ମାନେ ଏତେ ସୁନ୍ଦର ଲାଗୁଛି। ହଁ, ପାହାଡ଼ କ'ଣ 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 ଅଛି ପୁରା ପାହାଡ଼ ଭିତରେ ସବୁଆଡ଼େ ଜାଗା କରିଦେଇଛନ୍ତି। ଆ ଭିତରେ ଗୋଟେ ଚେମିଣି ଶୋଇଛି। ଏଇବା ଗୋଟେ ଗୁମ୍ଫା ଦେଖାଉଛି, ଆ ଭିତରେ ବି ଭୟଙ୍କର ଜାଗା ଅଛି। କେମିତି ଜାଗା ଦେଖୁଛନ୍ତି ମାନେ, ଦେଖନ୍ତୁ, ପୁରା ମାନେ ଅଲଗା ପ୍ରକାର ଜାଗା ହେଇଛି ପୁରା। କେତେ କେତେ ଭୟାନକ ଜାଗା। କିନ୍ତୁ ଆପଣମାନେ ଥରେ ଆସନ୍ତୁ, ଏଠି ବୁଲାବୁଲି କରନ୍ତୁ, ଆରାମସେ ଦେଖିପାରିବେ, ଗୁମ୍ଫାର ରହସ୍ୟ କ'ଣ ଜାଣିପାରିବେ। ଚାରିଟା ଗୁମ୍ଫା ଏଠି ଜାଗାରେ ପାଇବେ। ଆମେ ଦୁଇଟା ଗୁମ୍ଫା ଅଲରେଡ଼ି ଦେଖେଇ ସାରିଲୁଣି। ତୃତୀୟ ନମ୍ବର ଆଉ ଦୁଇଟା ଗୁମ୍ଫା ଦେଖେଇଲୁ, ଆଉ ଦୁଇଟା ଗୁମ୍ଫା ଅଛି। ଏଇଟା ଅନାହାତ ଗୁମ୍ଫା। ଏଇଟା ହେଲା ଅନାହାତ ଗୁମ୍ଫା ବା। ଏଇ ଦେଖ, ଏଇଟା ହେଲା ଅନାହାତ ଗୁମ୍ଫା ହେଲା। ଅନାହତ ଗୁମ୍ଫା ପାଇଁ ପୁରା ଟୋଟାଲି ଅନାହତ ଗୁମ୍ଫା ଏଇଟା। ତାପରେ ତିନିଟା ଗୁମ୍ଫା ଆପଣ ଦେଖିବା ପାଇଁ ପାଉଛନ୍ତି। ବଢ଼ିଆ ଷ୍ଟିଲ୍ ରେଲିଂ ଲାଗିଛି। ଚାଲନ୍ତୁ, ଏବେ ଉପରକୁ ଯିବା। ପୁରା ଚିକ୍ ଚିକ୍ ମାରୁଛି। ଏବେ ବର୍ଷା ହେଇଛି, ହଁ, ସାଇନିଂ କରୁଛି ନା। ବାପରେ, ଯା ବାଟ ଅଛି ତ, ଚାଲ ଉପରକୁ ଯିବା ପୁରା ଫାଇନାଲି।
ଯାହା ପାହାଡ଼ ଉପରକୁ ଲଗେଇ ଦେଇଛନ୍ତି।
ଯେ ପାହାଡ଼ ଉପରୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ପାହାଡ଼ ଉପରୁ ଲଗେଇ ଦେଇଛନ୍ତି।
କ'ଣ ବେଟା?
ତମେ ଆରାମସେ ଚଢ଼ିକି ଯାଇପାରିବ। ଫାଇନାଲି ପହଞ୍ଚିଗଲୁ। ହଁ, ସିଡ଼ିରେ ଏ ବଢ଼ିଆ ଲାଗୁଛି ମ ଭାଇ ସାହେବ। ଏଇଟା ତ ବଢ଼ିଆ ଲାଗୁଛି।
ହେଁ, ଫାଇନାଲି ଆମେ ଆସି ପୁରା ଟପ୍ରେ ପହଞ୍ଚିଲୁ, ପୁରା ଶୀର୍ଷରେ ପହଞ୍ଚିଲୁ ଫାଇନାଲି ପୁରା। ତ ଦେଖନ୍ତୁ, ଫାଇନାଲି ଆମେ ଆସି ଟପ୍ରେ ପହଞ୍ଚିଲୁ। ଟପ୍ ଭ୍ୟୁ ଦେଖନ୍ତୁ, ଭ୍ୟୁ ପଏଣ୍ଟ ଦେଖାଉଛି, ଦେଖନ୍ତୁ ଟୋଟାଲି ଭ୍ୟୁ ପଏଣ୍ଟ।
ସେପଟେ ଆହୁରି ପାହାଡ଼ ଅଛି ସବୁ।
ଦେଖନ୍ତୁ, ଏଇ ସିଧାରେ ପୁରା ଗୋଟେ ରୋଡ଼ ଦେଖାଉଛି, ସେଇ ରୁଟ୍ରେ ଆମେ ଆସିଥିଲୁ। ଦୁଇଟା ପିଲା ଫଟୋ ଉଠାଉଛନ୍ତି, ଫଟୋ ସୁଟ୍ କରୁଛନ୍ତି। ଏମିତି କିଛି ଭ୍ୟୁ ତାର ଅଛି। ଏଇ ଦେଖନ୍ତୁ, ଉପରୁ ଛିଡ଼ା ହେଇ ମୁଁ ତଳକୁ ଦେଖୁଛି। ଏଇଠି ରେଲିଂ ପାଇପ୍ ଆପଣ ଦେଖିବା ପାଇଁ ପାଇବେ। ଆଉ ବଢ଼ିଆ ଜାଗା, ଥରେ ଆସନ୍ତୁ, ପୁରା ବୁଲାବୁଲି କରନ୍ତୁ, ପୁରା ଦିନ ବେଳା ପୁରା ବଢ଼ିଆ, ପୁରା ପଇସା ବସୁଲ ଜାଗା ଏଇ ଜାଗା। ଚାଲ ଆଗକୁ ଟିକେ ଯିବା, ଏଇ ପାହାଡ଼ ଉପରେ ଟିକେ ଯିବା, ସେପଟକୁ ଯିବା, ଟିକେ ଦେଖିବା କ'ଣ ଏପଟେ ଅଛି, ଯାଇ ହେଉଛି କି ନାହିଁ। ଏପଟେ ଯାଇ ହେବ ନା ଯାଇ ହେବନି, ତେଣୁ ସେ ପାହାଡ଼କୁ ଯିବାର ଅଛି। କେମିତି କ'ଣ ଯିବା? ଏଠି କ'ଣ ଆବାଜ ଗୋଟେ ହେଉଛି, ଦେଖିବା। ଏଠି ତଳ ପଟେ ଆବାଜ ହେଉଛି। ଏଠି ବାବା, ଭୟଙ୍କର ଜାଗା ହେଇଛି। ଦେଖି ଯାଇକି ପାହାଡ଼ର ସାଇଡ଼୍ କି ପୁରା ଆପଣ ଯିବେନି। ଚାଲନ୍ତୁ, ଭାଇ ଆମର ସେପଟେ ଗଲେଣି, ଯିବା ଟିକେ ତାଙ୍କ ପାଖକୁ, ଭାଇଙ୍କ ପାଖକୁ ଟିକେ ଯିବା ସେପଟେ ଟିକେ। ଚାଲନ୍ତୁ, ତା ଉପରକୁ ଟିକେ ଯିବା। ଆରେ, ଗାଈ ବି ଆ ଉପରେ ପଳେଇ ଆସିଛି ମ।
ଗାଈ କେମିତି ଆଇଲା?
କେଜାଣି।
ନା ନା, ଗାଈ ନୁହେଁ।
ଗାଈର ଗୋବର ପଡ଼ିଛି ବା।
ହଁ, ଗୋବର କ'ଣ?
ନା ମ, ଗାଈ ନହେଲେ ଗୋବରଟା ସେ ପିଠା ଭଳିଆ କରିବ କେମିତି?
ଆଣିଥିବ କିଏ ନା ଆଉ।
ଏ ଦେଖ, ଏଇଠି ପୁରା ଜାଗା ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଟୋଟାଲ ଟପ୍ରେ, ପୁରା ଟପ୍,
ଉପରକୁ ଆସିବ।
ପୁରା ଟପ୍। ଉପରେ ପାହାଡ଼ ଉପରେ ଟପ୍ରେ ପୁରା ଆମ୍ବ ଗଛ ହଉଛି ଏଠି ପୁରା। ଏଇଟା କୋଉ ଗଛ କହିଲ? ଲଙ୍କା ଆମ୍ବ ଗଛ ପୁରା ଲାଗିଛି ପାହାଡ଼ ଉପରେ, ଏତେ ଏତେ ଗଛ।
ମାନେ ଗୋଟେ ଦିଟା ମାଡ଼ି ଯାଇଛି ପୁରା।
ମାଡ଼ି ଯାଇଛି, ପୁରା ଚାରିଆଡ଼େ ମାଡ଼ି ଯାଇଛି ମ।
ମାନେ ଲାଗୁନି ଯେ ପାହାଡ଼ ଉପରେ ଛିଡ଼ା ପୁରା
ଏ ଦେଖନ୍ତୁ କେମିତି ଗଛ ଦେଖନ୍ତୁ। ଇଏ ଗୋଟେ ଅଜବ ପ୍ରକାର ସାପର ଗଣ୍ଡି ଭଳିଆ ପୁରା ହେଇଛି ତାର ଗଛର ଇଏଟା। ଆଉ ଏପଟ ସାଇଡ୍ କି ଆଉ ଗୋଟେ ପାହାଡ଼କୁ ଆସିଲି, ପାହାଡ଼ ପାଖରେ ପାହାଡ଼। ଏଇପଟେ ଆରାମସେ ଚଢ଼ିକି ଆସ। ଓ ଭାଇ ସାହେବ, ଏ ଇଏ ତ ଆହୁରି ବଢ଼ିଆ। ଭାଇ ସାହେବ, ପୁରା ମାଇଣ୍ଡ ବ୍ଲୋଇଂ ଜାଗା। ଦେଖନ୍ତୁ, ପୁରା ଟପ୍ ଭ୍ୟୁ। ଦେଖନ୍ତୁ, ଆମ ପିଲା ସବୁ ପଳେଇ ଆଇଲେ। ଫାଇନାଲି ଆସି ପହଞ୍ଚିଗଲେ ପାଣ୍ଡବ କେଭ୍ସ। ଏଠି ଆସି ପହଞ୍ଚିଗଲେ। ଭାଇ, ଏଇ ଜାଗାକୁ ଯିଏ ଆସିବ ଲାଇଫ୍ରେ କେବେ ଜାଗା ଭୁଲିବନି, ବୁଝିପାରୁଛ? ଏଇଟା ହେଉଛି ସିକ୍ରେଟ୍ ପ୍ଲେସ୍। ହଁ, ନାଇଁ କି? କ'ଣ ଜାଗାରେ, ଓ ମାଇ ଗଡ୍! ପୁରା ଭ୍ୟୁଜ୍ ଉପରେ ଦେଖ, ଭ୍ୟୁଜ୍ ଉପରେ ଭ୍ୟୁଜ୍, ପାହାଡ଼ ଉପରେ ପାହାଡ଼, ପୁରା ଟପ୍ରେ, ପୁରା ଟୋଟାଲି ପାହାଡ଼ର ଟପ୍ରେ ଆମେ ଅଛୁ। ପିଲା ସବୁ ଆସିଲେଣି।
ପାହାଡ଼ ଉପରେ ଚଢ଼ିବାର ମଜା।
ଦେଖନ୍ତୁ, ପିଲାମାନେ ପାଣ୍ଡବ କେଭ୍ସ ତ କିଛି ଆସି ବସିଯାଇଛନ୍ତି, ସେଠି ଅଲରେଡ଼ି ବସୁଛନ୍ତି। ଆଉ ଭାଇମାନେ ଆସି ଏପଟେ ପହଞ୍ଚିଗଲେଣି ଅଲରେଡ଼ି। ଭାଇମାନେ ଏଠି ବସାବସି କରୁଛନ୍ତି। ଭାଇ ଆମର ସେପଟେ ପୁରା ଭିଡ଼ିଓ ସୁଟ୍ କରୁଛନ୍ତି ଅଲରେଡ଼ି। ତା ସହିତ ଦେଖନ୍ତୁ, ପୁରା ଟୋଟାଲି ମୁଁ ପୁରା ଉପରେ ଛିଡ଼ା ହେଇଯାଇଛି। ଏକଦମ ଭୟଙ୍କର ଜାଗା ଦେଖନ୍ତୁ, ଖାଲି ପାହାଡ଼ ପାହାଡ଼ ପାହାଡ଼। ଏପଟେ ଆହୁରି ବାଟ ଅଛି, ଏପଟେ ଆହୁରି ଗୋଟେ ବାଟ ଅଛି। ଏଇ ବାଟରେ ସିଧା ଯିବେ ସେଇ ପାହାଡ଼ ଉପରେ। ସେଠି ବି ଆପଣ ଫିଷ୍ଟ ପ୍ରୋଗ୍ରାମ୍ ବି କରିପାରିବେ ଆରାମସେ। ମାନେ ପାହାଡ଼ ହିଁ ପାହାଡ଼ ଏଠି। ଏବେ ଯିବା, ତଳକୁ ଯିବା। ଫାଇନାଲି ସବୁ ଜିନିଷ ସରିଲା। ଏମିତି କିଛି ପାହାଡ଼ ଉପରେ ଅଛି ଦୃଶ୍ୟ, ଆପଣ ଦେଖିପାରିବେ। ଆସିଲେ ଫିଷ୍ଟ ପ୍ରୋଗ୍ରାମ୍ ବି ଏଠି ଆପଣ କରିପାରିବେ। ପିଲାର ଯେତିକି ଆସୁଛନ୍ତି, ଏଇ ସେଠି ସବୁ ତିନିଟା ପିଲା ଅଲରେଡ଼ି ଆସୁଛନ୍ତି। ସେ ପାଣ୍ଡବ କେଭ୍ ସେଇଲେ ଆସୁଛନ୍ତି, ଆଉ ଦୁଇ ଜଣ ଆସୁଛନ୍ତି, ଆପଣଙ୍କୁ ଦେଖି ସାରିଛି, ସେମାନେ ଅଲରେଡ଼ି ପଳେଇଲେଣି। ଚାଲନ୍ତୁ, ଆମେ ଏବେ ବାହାରିବା, ତଳକୁ ଯିବା। ଫାଇନାଲି ତଳେ ଆଉ ଦୁଇଟା ଗୁମ୍ଫା ଅଛି, ସେଟା ଅଛି ଯଦି ଦେଖେଇଦେବା, ପଳେଇବା। ଆଉ ଦେଖିକି ଗଲା ଧୀରେ ସୁସ୍ଥେ। ମାନେ ପାହାଡ଼କୁ କନେକ୍ଟ ହେଇଛି ରେଲିଂ ସିଡ଼ି। ଭାଇ ତାଙ୍କୁ ଧୀରେ ଧୀରେ ଓହ୍ଲଉଛନ୍ତି, ଧୀରେ ଧୀରେ ଓହ୍ଲାଅ। ଓହ୍ଲେଇ ସାରିଲି। ଏବେ ଚାଲନ୍ତୁ, ଗୁମ୍ଫା ବି ଦର୍ଶନ ଦେଖିଦେଲୁ, ଆପଣମାନେ ବି ଦେଖିଦେଲେ। ଏବେ ତଳକୁ ଯିବା। ଆରେ, ଏଠି ଭଲ ସିଡ଼ି ତ ଅଛି। ଏଇ ଆଁ ଆମେ ସେପଟେ ଉଠିଥିଲେ ନା? ନା ନା, ଏ ସିଡ଼ିରେ କୋଉଠି ଆମେ ଆସିଛେ?
ଆରେ, ଆମେ ଏଇପଟୁ ଆସିଲେ, ଏଇ ଭିତରେ ପଶିଲେ।
ଓ ହଁ, ଏଇ ସିଡ଼ିରେ ଉଠିଲେ, ଠିକ୍ ଠିକ୍। ଓହୋ, ଆଉ ତଳ ସିଟ୍ଟା ନା, ତଳକୁ ଯୋଉ ଯିବା, ସିଧା ଯିବ। ହଁ, ଯୋଉ ପଟେ ଆସିଥିଲେ ସେପଟେ ନୁହେଁ।
ନା, ଆମେ ଅଲଗା ବାଟ।
ଅଲଗା ବାଟରେ ଯିବ। ଏଇ ବାଟେ ଓହ୍ଲାଅ, ଏଇ ବାଟେ ଓହ୍ଲାଅ, ଏଇ ତଳ ବାଟେ। ହଁ, ଏଇ ତଳ ବାଟେ ଓହ୍ଲାଅ, ବାସ୍। ହଁ, ଏଇ ବାଟଟା ଚାଲ, ବାହାରି ଯିବା ଆଉ। ହେଲା, ଠିକ୍ ଠାକ୍ ଲାଗିଲା? ଭଲ ଲାଗିଲା? ଏ ବଢ଼ିଆ ଲାଗୁଛି ଉପରେ ନା, ବଢ଼ିଆ ପ୍ଲେସ୍ଟା ବା।
ଟିକେ ମାନେ ଖରା ଫରା ହେଲେ କ'ଣ ସନସନ୍ତିଆ ଆଉ ଏତେ ଲାଗିବନି।
ତାହେଲେ ଖରା ହେଲେ ତମେ ହଇରାଣ ହେଇଯିବ। ଖରା ହେଲେ ତମେ ପାହାଡ଼ ଉପରୁ ଯାଇପାରିବନି।
ଖରା ମାନେ ଟିକେ ଶୀତ ଫୀତ ଦିନ।
ଶୀତ ଫୀତ ଦିନ, ଶୀତ ଦିନେ ଭଲ ଲାଗିବ।
ଗୋଡ଼ ଖସି ଯାଉଛି। ହେଲେ ବର୍ଷା ସକାଶେ ଗୋଡ଼ ଖସି।
ବର୍ଷା ସକାଶେ ଗୋଡ଼ ଖସିଲା। ହଁ, ରାଇଟ୍ ରାଇଟ୍, ବର୍ଷା ସକାଶେ ଗୋଡ଼ ଖସିଲା।
ହଁ।
ହେଲା, ଏ ଦେଖି ଚାହିଁ ଚାଲ, ଯେହେତୁ ଜୋତାରେ ନୂଆ ଜୋତାଟା ଗ୍ରିପ୍ ଅଛି, ମାଟି ଅଛି। ହଁ, ମାଟି କାଦୁଅ ଦେଖିକି ଦେଖିକି ଚାଲ, ଦେଖିକି ଚାଲ। ଇଏ ପୁରା ଟୋଟାଲି ଦେଖିକି ଚାଲ। ହଁ,
ସରିଲା ତ।
ବାସ୍ ବାସ୍ ବାସ୍।
ମାନେ ଉପରେ ଛିଡ଼ା ହେଲେ କେତେ ହାଇଟ୍ ଲାଗୁଛି।
ହଁ।
ନାଇଁ କି?
ଉପରେ ଛିଡ଼ା କେତେ ହାଇଟ୍ ଲାଗୁଛି। ସରିଲା ତ। ଏ ଛୋଟ ପାହାଡ଼ଟା, କିନ୍ତୁ ପୁରା ଉପରେ ଛିଡ଼ା ହେଲେ ପୁରା ଟପ୍ ପୁରା।
ହଁ, ବହୁତ ପୁରା ହାଇଟ୍ ଲାଗୁଛି ପୁରା।
ହେଲା, କାହିଁକିନା ଏମାନେ ବହୁତ ପୋତାପୋତି କରୁଛନ୍ତି। ସିଆଡ଼େ କୁଆଡ଼େ?
ସିଆଡ଼େ।
ସିଆଡ଼େ ଘର ଆଡ଼େ। ଏଇପଟେ ଯିବା ପା।
ଚାଲ, ଆମେ ସେଇପଟେ ଯାଇଥିଲୁ।
ଏଇପଟେ ବାହାରିବା।
ଏଇପଟେ।
ବାଟଟା ଏଇପଟେ, ସେପଟେ ଆସିଥିଲ, ଗଲାବେଳେ ଏଇପଟେ ଯିବ। ହେଲା, ଚାଲ ବାହାରକୁ ତଳକୁ ଯିବା। ତଳେ ଯାଇକି ଆପଣ ଭିଡ଼ିଓକୁ ଏଣ୍ଡ କରୁଛୁ। ଆଉ ଚାଲନ୍ତୁ, ଦେଖନ୍ତୁ ଉପରୁ ଓହ୍ଲଉଛୁ ତଳକୁ। ଏ ମଜା ଆସିଗଲା ହଁ ଭାଇ। ଏଇଠି ତ ଫିଷ୍ଟ କରିବା। ଆରେ ବାବା, ଆରେ ଏଠି ବି ଆରାମସେ ବସା ବସି କରିପାରିବ।
ଏଇଟା ବଢ଼ିଆ ଜାଗା ବି ଅଛି ଗୋଟେ।
ଯିଏ ଆସିବ ଏଠି ଆରାମସେ ବସା ବସି କରିପାରିବ।
ସବୁ ଲୋକାଲ ଲୋକ ବ୍ୟବସ୍ଥା କରିଦେଇଛନ୍ତି।
ଆପଣମାନେ ଯେତେବେଳେ ବର୍ଷା ଦିନେ ଯଦି ଆସୁଥିବେ, ଛତା ଫତା ନେଇକି ଆସିବେ, ରେନିକୋଟ୍ ପିନ୍ଧିକି ଆସିବେ।
ବାସ୍।
ଛତାଟା ନେଇଗଲେ ସବୁଠୁ ସୁବିଧା। ସେଥିପାଇଁ ଆମେ ଆପଣଙ୍କୁ କହିଦେଉଛୁ, ଆପଣମାନେ କେହି ହଇରାଣ ହେବେନି ଆଗକୁ। ସେଥିପାଇଁ ଚାଲନ୍ତୁ ଯିବା। ଏଇ ଆମେ ଫାଇନାଲି ଜାଗା ଉପରେ ପହଞ୍ଚିଗଲୁ। ଗାଡ଼ି ବାହାର କରିବା, ଗାଡ଼ିଟା ଟିକେ ଚେକ୍ କରିଦିଅ।
ଏପଟେ ଗୋଟେ କ'ଣ ଅଛି, ଗୋଟେ ବସିବା ପାଇଁ ଗୋଟେ।
ହଁ। ଏପଟେ ବସିବା ଜାଗା ବା।
ହଁ, ଗୋଟେ ବସିବା ପାଇଁ, ଦେଖିକି ସାପ ଫାପ ଥିବେ ଲାଗିଯିବେ।
ବସିବା ଜାଗାଟା ଏଇପଟେ ପଥର ପଥର ଅଛି, ବସିବା ଜାଗା ଅଛି।
ହଁ, ଏଠି ଗୋଟେ ବସିବା ପାଇଁ ଅଛି ଗୋଟେ।
ମୁସ୍କିଲ ଜାଗା। ଚାଲନ୍ତୁ ଟିକେ ଭିତରକୁ ଯିବା, ଦେଖିଦେବା। ଦେଖନ୍ତୁ, ଏଠି ଗୋଟେ ଆସି ଆପଣ ଯେତେବେଳେ ଉପରୁ ଚଢ଼ୁଥିବେ, ଏଠି ଦେଖନ୍ତୁ ଗଛ ଫଛ ଏମିତି ହେଇଥିବ, ଆପଣ ଏଇ ଭିତରେ ପଳେଇ ଆସିବେ। କାରଣ ଆମେ ଦେଖିକି ଅଲରେଡ଼ି ଭାଇ କହିଲେ ଯେହେତୁ ମୁଁ ପଳେଇ ଆସିଲି ଭିତରକୁ। ଆସିଲା ବେଳକୁ ଏଠି ଗୁମ୍ଫା ଅଛି। ଏ ଦେଖନ୍ତୁ, ଏତେ ବି ବଢ଼ିଆ ଲୋକେସନ୍ ଆପଣ ପାଇବେ। ଦେଖନ୍ତୁ, ଦେଖିଲ ଗୁମ୍ଫାଟା ଦେଖିଲ। ପଥର ଫଥର ତ ସବୁ। ଏଇଟା ଗୁମ୍ଫା ନା? ତାହେଲେ ଚାରିଟା ଗୁମ୍ଫା କଭର ହେଲା। ସେଠି ଉପରେ ତିନିଟା, ତଳେ ଏକ ଗୋଟେ ଆଉ ନା। ଯାଉ ଷ୍ଟାର୍ଟିଂ ଯାଉ ଯାଉ ଗୋଟେ ଗୁମ୍ଫାଟା ପଡ଼ିବ। ଆଉ ଲାଇଟ୍ ମାରିଛ ତ?
ହୁଁ।
ହଁ, ବାସ୍ ଲାଇଟ୍ଟା ମାରିଲୁ। ଦେଖ, ଗୁମ୍ଫାଟା ଦେଖେଇ ଦିଅ। ଭିତରକୁ ଆହୁରି ନା
ହୁଁ, ସେପଟେ।
ସେପଟକୁ ଅଛି। ଆପଣ ଗୁମ୍ଫାଟା ଯେତେବେଳେ ଆସୁଥିବେ ଏଠିକି, ଏ ଗୁମ୍ଫାଟା ନଜର କରି ଆସିବେ, ନହେଲେ ଆପଣ ଆଗକୁ ପଳେଇଥିବେ, ଜାଣିପାରିବେନି କିଛି। ତେଣୁକରି ଏଠି ଦେଖନ୍ତୁ, ଏଠି ବି ଆପଣ ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ପାଇବେ। ଏଠି ଅଳିଆ ଆବର୍ଜନା ଦେଖ, ଡଷ୍ଟବିନ୍ ବି ଥୁଆ ହେଇଛି, ଦେଖୁଛୁ ତ? ହଁ ବା, ଏଇବା ଦେଖନ୍ତୁ, ଡଷ୍ଟବିନ୍ ବି ଥୁଆ ହେଇଛି। ଅଳିଆ ଆବର୍ଜନା ଏଠି କରିବେନି, ଆରାମସେ ଡଷ୍ଟବିନ୍ରେ ଅଳିଆ ପକେଇବେ। ସେଥିପାଇଁ ନନ୍ଦ ବି ବସିଯାଇଛି ଏଠି। ଆରାମସେ ଆପଣ ଆସି ଫଟୋ ସେଲ୍ଫି ଫେଲ୍ଫି ଉଠାନ୍ତୁ, ରିଲ୍ସ ବନାନ୍ତୁ, ସବୁ ଜିନିଷ ଆପଣ ଏଠି କରିପାରିବେ। ଏଠି ବଢ଼ିଆ ଲାଗୁଛି, ମାନେ ଦେଖନ୍ତୁ, ମାନେ ଅଲଗା ପ୍ରକାର ଜିନିଷ ପୁରା। ଆପଣ ମାନେ ଉପରେ ଦେଖିଲେ ପାହାଡ଼, ଏଠି ବି ଆଉ ଗୋଟେ ପାହାଡ଼, ମାନେ ଏଠି ଛୋଟ ପାହାଡ଼ ଆପଣ ପାଇପାରିବେ। ଏଠି ବି ବଢ଼ିଆ ଲାଗୁଛି, ବାଉଁଶ ଗଛ ବି ହେଇଛି। ୱାଓ, କ'ଣ ଲାଗୁଛି ପୁରା ଭାଇ, ଅଲଗା ପ୍ରକାର ଜାଗା। ଥରେ ଆସନ୍ତୁ ଆର ମଜା ନିଅନ୍ତୁ, ବଢ଼ିଆ ଲାଗିବ, ସବୁଠୁ ୟୁନିକ୍ ଲାଗିବ ଏଇ ଜାଗା। ଫାଇନାଲି ଖାଇବା ଆସି ପହଞ୍ଚିଗଲା ଗୋଟେ ବଢ଼ିଆ ଢାବାରେ। ଏମିତି କି ଢାବାର ଦୃଶ୍ୟ ଅଛି, ବଢ଼ିଆ ଢାବାରେ ଆସିଗଲା। ଆମେ ଖାଇ ପିଇକି ଦେନ୍ ବାହାରିବା ଆଉ।
ଦେଖିକି ସେମିତି ବସି ବସି ଯାଇ ପଳେଇବନି ଆରକୁ। ଆସ୍ତେ ଆସ୍ତେ, ବେଶୀ ସାଇଡ଼୍ ଯିବନି।
ଆପଣ ଏମିତି ଦୃଶ୍ୟର ମଜା ନେଉଥିଲେ ଅବିକା। ଆପଣ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ସମସ୍ତଙ୍କୁ ଆପଣ କୋଣେ ଅଗଣିତ ସମସ୍ତଙ୍କୁ ଆପଣ ସେୟାର କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆହୁରି ଏମିତି ଟ୍ରାକିଂ ଭିଡ଼ିଓ ଆସିବ, ଆପଣ ଦେଖନ୍ତୁ ଆଣ୍ଡ ସବୁବେଳେ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ। ଆମ ଭିଡ଼ିଓ ପଡ଼ିବା ମାତ୍ରେ ଆପଣ ପୁରା ଟୋଟାଲ୍ ଯାଇ ଦେଖିବେ। ଆମର ଭିଡ଼ିଓ ଅଲରେଡ଼ି ପର୍ ଡେ 2:25ରେ ଆସିବ, ଆପଣ ଦେଖିବେ। ଯେଉଁଦିନ ଯଦି ନ ହେଇପାରୁଛି, 2-3 ଦିନ ଲେଟ୍ ହେଉଛି, କିଛି କାମ ଯୋଗୁଁ ଲେଟ୍ ହେଇଯିବ, ସେଥିପାଇଁ ଆସିବ। ଏ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖିଦେଲି, ଲେମ୍ବୁ ଟଙ୍ଗା ହେଇଛି। ଲେମ୍ବୁ ଟଙ୍ଗା ହେଇଛି ଗଛରେ। କାହିଁକି ଟଙ୍ଗା ହେଇଛି, କ'ଣ ପାଇଁ ଟଙ୍ଗା ହେଇଛି ତ ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଦେଖୁଛି ଗଛରେ ଲେମ୍ବୁ ଟଙ୍ଗା ହେଇଛି। ଚାଲନ୍ତୁ, ଏମିତି କିଛି ଏଠି ବି ଗୋଟେ ପାହାଡ଼ ଆପଣ ଦେଖିବେ। ଏଇଠି ରହୁଛି। ଜୟ ଜଗନ୍ନାଥ, ଓମ୍ ଶ୍ରୀ ସାଇରାମ, ହର ହର ମହାଦେବ।